ଓଡ଼ିଶା ଇତିହାସର ପୃଷ୍ଠା ମଣ୍ଡନ କଲେ କଳା, ସଂସ୍କୃତି ଏବଂ ଐତିହ୍ୟ ସମ୍ପନ୍ନ ଜିଲ୍ଲା ମୟୂରଭଞ୍ଜର ଏକ ସ୍ୱତନ୍ତ୍ର ପରିଚୟ ରହିଛି। ଯେତେବେଳେ ଓଡ଼ିଶା ରେଳଗାଡ଼ି ସମ୍ପର୍କରେ ଜାଣିନଥିଲା, ସେତେବେଳେ ମୟୂରଭଞ୍ଜରେ ତତ୍କାଳୀନ ମହାରାଜା ଶ୍ରୀରାମଚନ୍ଦ୍ର ଭଞ୍ଜଦେଓ ପ୍ରଥମ କରି ମୟୂରଭଞ୍ଜ ଜିଲ୍ଲାରେ ଚଳାଇଥିଲେ ବାଷ୍ପଚାଳିତ ଇଞ୍ଜିନ୍ ଥିବା ଟ୍ରେନ୍, ଯାହାକି 1903 ମସିହାରେ ବାରିପଦାରୁ ରୂପସା ଏବଂ 1905 ମସିହାରେ ରୂପସାରୁ ବାଙ୍ଗିରିପୋଷିର ତାଳବନ୍ଧ ପର୍ଯ୍ୟନ୍ତ ଗଡ଼ିଥିଲା। ତେବେ ଏହା ପ୍ରଥମେ ନେରୋ ଗେଜ୍ ପରେ ମିଟର ଗେଜ୍ରେ ରୂପାନ୍ତରିତ ହୋଇଥିଲା। 2005 ମସିହାରେ ତତ୍କାଳୀନ ରେଳମନ୍ତ୍ରୀ ଲାଲୁ ପ୍ରସାଦ ଯାଦବଙ୍କ ପ୍ରୟାସରେ ଏହା ବ୍ରଡଗେଜ୍ରେ ପରିଣତ ହୋଇଛି। ତେବେ ବ୍ରଡଗେଜ୍ ହେବା ପରେ ମୟୂରଭଞ୍ଜର ରେଳ ଇତିହାସ କେବଳ କାଗଜ କଲମରେ ହିଁ ସୀମିତ ହୋଇ ରହିଆସିଥିଲା। କାରଣ ଉପଯୁକ୍ତ ସମୀକ୍ଷା ତଥା ରକ୍ଷଣାବେକ୍ଷଣ ଅଭାବରୁ ସର୍ବପ୍ରଥମ ଷ୍ଟିମ୍ ଇଞ୍ଜିନ୍ ଏବଂ ପୁରାତନ ରେଳର ଡବା, ଟ୍ରାକ୍ ତଥା ଅନ୍ୟାନ୍ୟ ସରଞ୍ଜାମ ପରିତ୍ୟକ୍ତ ଅବସ୍ଥାରେ ପଡ଼ି ରହିଥିଲା। ଜିଲ୍ଲାବାସୀଙ୍କର ଅନେକ ଦାବି ଓ ବାଦ ବିବାଦ ପରେ ଏବେ ଏହା ନୂଆ ରୂପରଙ୍ଗରେ ପରିଣତ ହେବାକୁ ଯାଉଛି। ଜିଲ୍ଲାବାସୀଙ୍କର ଅନେକ ଦାବି ଏବଂ ବାଦ ବିବାଦ ପରେ ଏବେ ଏହା ନୂଆ ରୂପରଙ୍ଗରେ ପରିଣତ ହେବାକୁ ଯାଉଛି। ଜିଲ୍ଲାର ଏହି ପୁରାତନ ରେଳ ଇତିହାସକୁ ପରପିଢ଼ି ଲାଗି ସାଇତି ରଖିବାକୁ ବାରିପଦା ରେଳ ଷ୍ଟେସନ ପରିସରରେ ଶୁଭାରମ୍ଭ ହୋଇଛି ଏକ ରେଳ ସଂଗ୍ରହାଳୟ। ରାଜ୍ୟର ସର୍ବ ପୁରାତନ ଐତିହ୍ୟଭରା ରେଳଗାଡ଼ିର ଷ୍ଟିମ୍ ଇଞ୍ଜିନ୍, ରେଳ ଡବା, ରେଳ ଟ୍ରାକ୍ ତଥା ଅନ୍ୟାନ୍ୟ ବିଭିନ୍ନ ସରଞ୍ଜାମରେ ସଜେଇ ହୋଇଛି ଏହି ସଂଗ୍ରହାଳୟ। ମୟୂରଭଞ୍ଜ ସାଂସଦ ତଥା କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ ଏହାର ଶୁଭାରମ୍ଭ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ମହାରାଜ ଶ୍ରୀରାମଚନ୍ଦ୍ରଙ୍କ ଦାୟାଦ ତଥା ମୟୂରଭଞ୍ଜର ବର୍ତ୍ତମାନର ମହାରାଜା ପ୍ରବୀଣଚନ୍ଦ୍ର ଭଞ୍ଜଦେଓ, ବାରିପଦା ବିଧାୟକ ପ୍ରକାଶ ସୋରେନ, ଗାର୍ଡେନରିଚର ପ୍ରଧାନ ଆର୍ଥିକ ପରାମର୍ଶଦାତା ପି. ମିଶ୍ର, ଖଡଗପୁର ମଣ୍ଡଳ ରେଳ ପ୍ରବନ୍ଧକ ଏମ୍. ପ୍ରଧାନ ପ୍ରମୁଖ ଯୋଗ ଦେଇଥିଲେ। ସଂଗ୍ରହାଳୟର ଶୁଭାରମ୍ଭ ପରେ ଏବେ ଜିଲ୍ଲାବାସୀଙ୍କ ମନରେ ଖୁସିର ଲହରୀ ଖେଳିଯାଇଛି। କାରଣ ଏବେ ନୂତନ ଯୁବପିଢ଼ି ମୟୂରଭଞ୍ଜ ଜିଲ୍ଲାର ପୁରୁଣା ରେଳଗାଡ଼ି ତଥା ଏ ସମ୍ପର୍କିତ ଇତିହାସ ବିଷୟରେ ଅବଗତ ହୋଇପାରିବେ। ଜିଲ୍ଲାର ବିଭିନ୍ନ ସଂଗଠନ ଏବଂ ବୁଦ୍ଧିଜୀବୀଙ୍କ ମଧ୍ୟରେ ମଧ୍ୟ ଖୁସିର ଲହରୀ ଖେଳିଯାଇଛି। ଦକ୍ଷିଣ ପୂର୍ବ ରେଳ ବିଭାଗ ଅଧୀନରେ ଥିବା ବାରିପଦା ରେଳ ଷ୍ଟେସନରେ ଏହି ରେଳ ସଂଗ୍ରହାଳୟ ଖୋଲାଯିବାକୁ ପଦକ୍ଷେପ ନିଆଯାଇଛି। ବିଭାଗର ଖଡ଼ଗପୁର ସ୍ଥିତ ଡିଭିଜନାଲ ରେଳବାଇ ପ୍ରାବନ୍ଧିକଙ୍କ ଦ୍ୱାରା 1,01,55,993 ଟଙ୍କାର ଟେଣ୍ଡର ଆହ୍ୱାନ କରାଯାଇ ଗତ ଡିସେମ୍ବର 30ରେ ଆରମ୍ଭ ହୋଇଥିଲା ଏହି ପ୍ରକଳ୍ପ। ବାରିପଦା ଷ୍ଟେସନ ପରିସରରେ ଅବହେଳିତ ଅବସ୍ଥାରେ ପଡ଼ି ରହିଥିବା ରେଳ ଇଞ୍ଜିନ୍, ଡବା ଓ ତକ୍ତାରୁ ପୁନରୁଦ୍ଧାର କରାଯାଇଛି, ଯାହା ଜିଲ୍ଲାବାସୀଙ୍କୁ ଖୁସି କରିଛି। ଏବେର କିଛି ଯୁବପିଢ଼ି ଓ ଆଗାମୀ ଯୁବପିଢ଼ି ମୟୂରଭଞ୍ଜ ଜିଲ୍ଲାର ରେଳ ଇତିହାସ ସମ୍ବନ୍ଧରେ ଅଧିକ ତଥ୍ୟ ଜାଣିବା ସହ ନିଜକୁ ଗୌରବାନ୍ୱିତ ମନେ କରିବେ ବୋଲି କେନ୍ଦ୍ରମନ୍ତ୍ରୀ ତଥା ମୟୂରଭଞ୍ଜ ସାଂସଦ ମତବ୍ୟକ୍ତ କରିଛନ୍ତି।
ବର୍ଷକ ଆଗରୁ ଆରମ୍ଭ ହେଇଥିଲା। ଆମେ ପ୍ଲାନ୍ ତ କରିଥିଲୁ ମାନେ ବହୁତ ଆଗରୁ ସାରିଦେବାକୁ, କିନ୍ତୁ ବର୍ଷା ଏ ବର୍ଷ ବହୁତ ଲାଗି ରହିଲା ଆଉ କୋଭିଡ଼ ପିରିୟଡ଼ ବି ଲାଗି ରହିଲା, ସେଥିପାଇଁ ଡିଲେ ହେଇଗଲା। ଏଥିରେ ଆହୁରି କାମ ବାକି ଅଛି ବର୍ତ୍ତମାନ, କିନ୍ତୁ ଆମେ ଲୋକାର୍ପିତ ଜଲ୍ଦି କରିଦେଲୁ, କାରଣ କେତେ ଆଉ ଅପେକ୍ଷା କରିବୁ ଏମିତି ଏ କାମ। ଏଥିରେ ସେଡ୍ ଆରମ୍ଭ ହେବ, ଏଠି ଚାରିପଟେ ଆମେ ଦୁଇ ତିନିଟା ଫୁଡ୍ ଷ୍ଟଲ୍ ବି କରିବୁ। ବହୁତ କାମ ଏଥିରେ ବାକି ଅଛି। ଏଇଟା ଜଷ୍ଟ ଆରମ୍ଭ ହେଲା, ଆପଣ ଭାବନ୍ତୁନି ଏଇଟା ଶେଷ ହେଇଗଲା ବୋଲି।
ଦେଖନ୍ତୁ, ଏଇଟା ଗୋଟେ ସରପ୍ରାଇଜ୍। ମୁଁ ତ କହିବି ଏଇଟା କେବଳ ମୟୂରଭଞ୍ଜ ମାନେ ବାରିପଦା ପାଇଁ ଲାଭଜନକ ନୁହେଁ, ଏଇଟା ଗୋଟେ ମୟୂରଭଞ୍ଜ ପାଇଁ ଗୋଟେ ଗର୍ବ ଏବଂ ଗୌରବର ବିଷୟ। ଏ ପ୍ରକାର ଜିନିଷ କେହି କେବେ ଭାବିଥିଲା ଯେ ବାରିପଦାରେ ଗୋଟେ ଏମିତି ଗୋଟେ ହେରିଟେଜ୍ ମ୍ୟୁଜିୟମ୍ ରେଲୱେରେ ଗୋଟେ ହେବ? ଏ କଥା ମୁଁ ତ କେବେ ବି ଭାବିନଥିଲି। କିନ୍ତୁ ଯାହା ବି ହେଉ, ମୁଁ ତ ସେଇଥିପାଇଁ ଧନ୍ୟବାଦ ଦେବି ଯେ ରେଲୱେ ବିଭାଗର ଅଧିକାରୀମାନେ ଏ ପ୍ରକାର ଗୋଟେ ଚିନ୍ତା କରିଛନ୍ତି। ମୁଁ ତ କେବେ ବି ଏ କଥା ଜାଣିନଥିଲି। ବାଇ ଦି ବାଇ ଯେତେବେଳେ ଆମେ ରିଭ୍ୟୁ କରୁଥିଲୁ, ସେତେବେଳେ ମୁଁ ଏ କଥା ଜାଣିଲି। କାରଣ ଆମ ଭିତରେ ବି ସେ ପ୍ରକାର ମାଇଣ୍ଡରେ ପଶିନଥିଲା ଯେ ଏ ପ୍ରକାର ଗୋଟେ ମ୍ୟୁଜିୟମ୍ ଆମେ କରିବା। ତେଣୁ ଏଇଟା ନିଶ୍ଚିତ ଭାବରେ ଖାଲି ଇଏ ପଶିଗଲା ମାନେ ୟା ଭିତରକୁ ଗୋଟେ ଆମେ ଅତୀତକୁ ଏଇଟା ମନେ ପକାଇବା ଏବଂ ତା ସାଙ୍ଗରେ ଖାଲି ସେତିକି ନୁହେଁ, ଏଇଠି ଯେଉଁ ପାରିପାର୍ଶ୍ୱିକ ଯେଉଁ ବ୍ୟବସ୍ଥା ହେବ, ନିଶ୍ଚିତ ଭାବରେ ଏ ଅଞ୍ଚଳବାସୀ ତାକୁ ଉପଭୋଗ କରିବେ, ଏଥିରେ ଦ୍ୱିମତ ନାହିଁ।